ଶୀତ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ ଆରମ୍ଭ। ଏସ୍ଆଇଆର୍ ଉପରେ ଆଲୋଚନା ଦାବିରେ ପ୍ରତିବାଦ କରୁଛନ୍ତି ବିରୋଧୀ ଆଜି। ଚଳିତ ସପ୍ତାହରେ ବନ୍ଦେ ମାତରମକୁ ନେଇ ଆଲୋଚନା 10 ଘଣ୍ଟା ହେବ। ଡିଜିଟାଲ ଗିରଫ ମାମଲାର ତଦନ୍ତ ସିବିଆଇ କରିବ, ସୁପ୍ରିମକୋର୍ଟ। ବିଧାନସଭାରେ ସଂକଳ୍ପ ପତ୍ରକୁ ଚିରି ଫୋପାଡ଼ିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡିର ଭଦ୍ରକ ଚିନ୍ତା, ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକ ଦାୟିତ୍ୱରେ। ରାଜ୍ୟରୁ ତଡ଼ିପାର ହେଲେଣି 49 ବାଂଲାଦେଶୀ, ମୁଖ୍ୟମନ୍ତ୍ରୀ। ସ୍କୁଲରୁ ନିଖୋଜ 20 ଛାତ୍ର ଜଙ୍ଗଲରୁ ଉଦ୍ଧାର। ଭୋ ଭୋ ହୋଇ କାନ୍ଦିଲେ ଅଭିଭାବକ। ରୋଷେଇଆ ଉପରେ ଦାୟିତ୍ୱ ଛାଡ଼ି ଚିନ୍ତାରେ କର୍ତ୍ତୃପକ୍ଷ। ତଦନ୍ତ ନିର୍ଦ୍ଦେଶ ଦେଲେ କୋରାପୁଟ ଜିଲ୍ଲାପାଳ। ଧନଖଡ଼ଙ୍କ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପ୍ରସଙ୍ଗ, ରାଜ୍ୟସଭାରେ ବିଜେପି କଂଗ୍ରେସ ମୁହାଁମୁହିଁ। ସଂସଦରେ ନାଟକ ନୁହେଁ, କାର୍ଯ୍ୟ ହେବା ଦରକାର, କହିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ କଥାକୁ କାଉଣ୍ଟର କରି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଲୋକଙ୍କ ପ୍ରସଙ୍ଗ ଉଠାଇବା ନାଟକ ନୁହେଁ। ବାୟୁ ପ୍ରଦୂଷଣ ନେଇ ବର୍ଷିଲେ ସୁପ୍ରିମକୋର୍ଟ। ମହିଳାଙ୍କୁ ଚଳନ୍ତା ଗାଡ଼ିରେ ଅସଦାଚରଣ, ଜଣେ ଗିରଫ। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ଆଶଙ୍କା ଘନେଇଲା। ସିଦ୍ଧରମୈୟାଙ୍କୁ ଆଲୋଚନା ପାଇଁ ଶିବକୁମାରଙ୍କ ନିମନ୍ତ୍ରଣ। କଟକ ସିଟି ହସ୍ପିଟାଲରେ 56 ଡାକ୍ତର ପଦ ଖାଲି। ଠିକ୍ ନାହିଁ ଗମ୍ଭୀର, କୋହଲି, ରୋହିତଙ୍କ ସମ୍ପର୍କ। ଜରୁରୀ ବୈଠକ ଡାକିଲା ବିସିସିଆଇ। ବିଶ୍ୱକପ୍ ବିଜୟିନୀ କ୍ରିକେଟରଙ୍କୁ ସମ୍ବର୍ଦ୍ଧନା କଲେ ମୁଖ୍ୟମନ୍ତ୍ରୀ। ପାଣ୍ଡ୍ୟାଙ୍କୁ ସବୁଜ ସଂକେତ, ଗିଲ୍ଙ୍କ ସ୍ଥିତି ଅସ୍ପଷ୍ଟ। କିଟ୍ ମହାବିଦ୍ୟାଳୟର ହକି ଦଳ ଫାଇନାଲକୁ ଉନ୍ନୀତ। ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।